ମଣ୍ଡିରୁ ଉଠୁନି ଧାନ, ରାସ୍ତା ଅବରୋଧ କଲେ ଚାଷୀ।
ସାଲିମି ମଣ୍ଡି କୃଷକ ସଂଘ ଜିନ୍ଦାବାଦ। ଚାଷୀଙ୍କ ବିକି ନଥିବା ଧାନ କିଣା ଯାଉ, ଚାଷୀଙ୍କ ବିକି ନଥିବା ଧାନ, ପଞ୍ଜୀକୃତ ଚାଷୀର ଧାନ କିଣା ଯାଉ।
ଯଦି ନ କିଣିବ
ମଣ୍ଡିରୁ ଉଠୁନି ଧାନ। ଖରା ବର୍ଷାକୁ ଖାତିର ନକରି ବର୍ଷ ତମାମ ଧାର କରଜ ହୋଇ ଚାଷ କରିଥିବା ଚାଷୀ ହନ୍ତସନ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମି ମଣ୍ଡିରୁ ଆସିଛି ଚାଷୀଙ୍କ ବିଡ଼ମ୍ବନା ଚିତ୍ର। ଗତ ଏକ ସପ୍ତାହ ହେବ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ତେବେ ମଣ୍ଡିରୁ ଧାନ ଉଠାଇବାକୁ ପଦକ୍ଷେପ ନେଉନାହିଁ ପ୍ରଶାସନ। ଆଗକୁ ନିର୍ବାଚନ ଥିବାବେଳେ ସମସ୍ତ ଅଧିକାରୀ ନିର୍ବାଚନ କାମରେ ବ୍ୟସ୍ତ ରହିବେ, ତେଣୁ ତାଙ୍କୁ ଆଉ ସମୟ ମିଳିବ ନାହିଁ। ପ୍ରତିବାଦରେ ରାସ୍ତା ଅବରୋଧ କଲେ ଚାଷୀ। ଛତିଶଗଡ଼କୁ ଯୋଗାଯୋଗ ହେଉଥିବା ସାଲିମି କମାରପାଲି ମୁଖ୍ୟ ରାସ୍ତାରେ ଧାନ ବୋଝେଇ ଗାଡ଼ି ରଖି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରଶାସନ ଧାନ ନ ଉଠାଇବା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରହ୍ଲାଦ ବାଇନ, ମୁଁ ସାଲିମି ଗାଁ ନିବାସୀ। ମୁଁ ଏ ବର୍ଷ ଗୋଟେ ଧାନ ମଞ୍ଜି ବିକ୍ରି କରିପାରିନି ଆଜି ପର୍ଯ୍ୟନ୍ତ। ଚାରି ଚାରିଟା ମଣ୍ଡି ହେଲାଣି। ମୋ ଭଳିଆ ଅଧାରୁ ଅଧିକ ଲୋକ ଏଇଠି ଜଗିଛନ୍ତି ଧାନ ବିକ୍ରି କରିବା ପାଇଁ। ସରକାର ବିଭିନ୍ନ ପ୍ରକାର ଆଳ କରି ପ୍ରତ୍ୟେକ ବର୍ଷ ଆମକୁ କାହିଁକି ଏ ପ୍ରକାର ହଇରାଣ କରୁଛନ୍ତି, ମୁଁ ତାର ଜବାବ ମାଗୁଛି। ମଣ୍ଡିର ଟାର୍ଗେଟ ବର୍ତ୍ତମାନ ଅଧାରୁ ଅଧିକ ଲୋକ, ସମ୍ପୂର୍ଣ୍ଣ ଟାର୍ଗେଟ ମୋତେ ତ ଆଜ୍ଞା ଅଫିସିଆଲ ଭାବରେ କେହି ଦେଉନାହାନ୍ତି, ମୁଁ କହିପାରିବିନି, କିନ୍ତୁ ଯାହା ଟାର୍ଗେଟ ଦିଆହେଉଛି ତାହା କାହିଁକି ଯାଉନାହିଁ? ଗତ ବର୍ଷ ମୁଁ 8 ଟଙ୍କା ଲେଖା ଧାନ ବିକ୍ରି କରିଛି, ଏ ବର୍ଷ କେତେ ଲେଖା ବିକ୍ରି କରିବି ମୋତେ ବର୍ତ୍ତମାନର ପ୍ରଶାସନ ମୋତେ କହୁ। ଯଦି ଧାନ କିଣିବା ପାଇଁ ପଇସା ନାହିଁ, ମଣ୍ଡି କାହିଁକି ରେଜିଷ୍ଟ୍ରେସନ କରାଉଥିଲେ? କି ଦରକାର ଥିଲା? ଗୋଟେ ପ୍ରତ୍ୟେକ ବର୍ଷ ଏମିତି ହଇରାଣ କରିବା ଯୋଗୁଁ ଆମେ ହଇରାଣ ହେଇକିରି ବର୍ତ୍ତମାନ ବାଟରେ ବସିବାକୁ ବାଧ୍ୟ ହେଇଛୁ।
ମୋ ନାଁ ନୀଳକଣ୍ଠ ଭୂମିଆ। ମୁଁ ସାଲମି ଗ୍ରାମ ପଞ୍ଚାୟତର ଜଣେ ନାଗରିକ, ଯେ ଚାଷୀ। ଆଜି ସାଲିମି ମଣ୍ଡି ଆମର ଚାରିଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଚାଷୀ ସାଲିମି ମଣ୍ଡିରେ ଧାନ ବିକନ୍ତି। କିନ୍ତୁ ଆଜି ସକାଳେ ଯେତେବେଳେ ଚାଷୀ ଧାନ ଆଣିବା ପାଇଁ ମଣ୍ଡିକୁ ପହଞ୍ଚିଲେ ଯେ ଲ୍ୟାମ୍ପ ଅଧିକାରୀମାନେ ମନା କଲେ, ଆଜି ସରକାର ମାଲକାନଗିରିର ପ୍ରତ୍ୟେକ ଟାର୍ଗେଟ ଫିଲ୍ଅପ୍ ହୋଇଯାଇଛି, ଯାହା ଆଜି ମଣ୍ଡି ବନ୍ଦ ହେବ। ତେଣୁ ପ୍ରତ୍ୟେକ ଚାଷୀ ଆଜି ଏକାଠି ହୋଇ ରାସ୍ତାରୋକ କରିବୁ ବୋଲି ଆମେ ନିଷ୍ପତ୍ତି ନେଲୁ ଏବଂ ଆମେ ଋଣ ବାଡ଼ି ହେଇକି ଯେଉଁ ଚାଷବାସ କରିଛୁ, ଯେଉଁ ଆଜି ସୁଝିବାରେ ଆମକୁ ବହୁତ ଅସୁବିଧା ହେଲାଣି, ଋଣ ଦିନକୁ ଦିନ ବଢ଼ିଯାଉଛି। ତେଣୁ ଆମର ଧାନ ସରକାର ଯଦି ନ କିଣେ ତେବେ ଚାଷୀ ଆତ୍ମହତ୍ୟା କରିବୁ।
ସରପଞ୍ଚ ସାଲିମି ଯିବି। ମୁଁ ବାସୁଦେବ ଭୂମିଆ, ସାଲିମି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଚାରିଗୋଟି ପଞ୍ଚାୟତକୁ ନେଇକରି ଏଇଠି ମାତ୍ର 2000 କୁଇଣ୍ଟାଲ ଧାନ କିଣା ହେଉଛି। ସେଥିରେ ଆମର ଚାଷୀମାନଙ୍କର ଧାନ ସବୁ ବିକ୍ରି ହେଇପାରିଲା ନାହିଁ। ଏହା ପୂର୍ବରୁ ଚାରିଗୋଟି ମଣ୍ଡି କରି ଆମର ମାତ୍ର 150 ଲୋକର ଧାନ ଯାଇଛି, ଆଉ 250 ଜଣଙ୍କର ପଞ୍ଜୀକୃତ ଚାଷୀଙ୍କର ଧାନ ଯାଇନାହିଁ। ତେଣୁକରି ଆମର 250 ଜଣ ପଞ୍ଜୀକୃତ ଚାଷୀଙ୍କର ଧାନ ସରକାର କିଣୁ। ଯଦି ବା ସରକାର ଆମକୁ 250 ଜଣ ପଞ୍ଜୀକୃତ ଚାଷୀର ଧାନ ନ କିଣାଯାଏ, ତାହେଲେ ଆମର ଚାରିଗୋଟି ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।